ନମସ୍କାର, ଓଡ଼ିଶା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟରେ କୋଭିଡ ଚିକିତ୍ସା ପାଇଁ ଆରମ୍ଭ କରାଯାଇଥିବା ପ୍ଲାଜମା ଥେରାପି ପ୍ରଥମ ପର୍ଯ୍ୟାୟରେ ସଫଳ ହୋଇଥିବାରୁ ଖୁସି ପ୍ରକଟ କରିଛନ୍ତି। ଏହି ଚିକିତ୍ସା ଗୁରୁତର କୋଭିଡ ରୋଗୀଙ୍କ ସୁସ୍ଥ ହେବାକୁ ତ୍ୱରାନ୍ୱିତ କରିବ ବୋଲି ଆଶା କରିବା ସହ କୋଭିଡରୁ ଆରୋଗ୍ୟ ଲାଭ କରିଥିବା ଲୋକମାନେ ପ୍ଲାଜମା ଦାନ କରି ମୂଲ୍ୟବାନ ଜୀବନ ବଞ୍ଚାଇବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। କୋଭିଡ ଲଢ଼େଇରେ ଲୋକମାନଙ୍କ ଯାତାୟାତ ଉପରେ ନିୟନ୍ତ୍ରଣ ଏବଂ ସାମାଜିକ ଦୂରତ୍ୱର ଅନୁପାଳନ ପାଇଁ ଇ ଅଭିଯୋଗ ବ୍ୟବସ୍ଥାରେ ଆସୁଥିବା ଦରଖାସ୍ତଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ ସମାଧାନ କରିବା ପାଇଁ ମୁଖ୍ୟ ଶାସନ ସଚିବ ଶ୍ରୀ ଅସିତ ତ୍ରିପାଠୀ ନିର୍ଦ୍ଦେଶ ଦେଇଛନ୍ତି। ଇ ଅଭିଯୋଗ ବ୍ୟବସ୍ଥା ଏକ ଅନଲାଇନ୍ ପ୍ଲାଟଫର୍ମ ଏବଂ ଏହା ସବୁ ବିଭାଗ ସହ ସଂଯୁକ୍ତ। ଏହି ବ୍ୟବସ୍ଥା ମାଧ୍ୟମରେ ଅଭିଯୋଗକାରୀ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକ, ଜିଲ୍ଲାପାଳ, ରାଜସ୍ୱ ଡିଭିଜନ କମିଶନରଙ୍କୁ ଅଭିଯୋଗ ଦାଖଲ କରିପାରିବେ। କଟକ ଜିଲ୍ଲା କୋଭିଡ ପର୍ଯ୍ୟବେକ୍ଷକ ତଥା କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ସୌରଭ ଗର୍ଗ କୋଭିଡ ମୁକାବିଲା ଦିଗରେ କଟକ ଜିଲ୍ଲାରେ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଛନ୍ତି। କଟକ ସହର ବ୍ୟତୀତ ତିନୋଟି ପୌରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ମୋଟ 66ଟି କ୍ଲଷ୍ଟର ଟିଏମ୍ସି କାର୍ଯ୍ୟ କରୁଛି। ଏଥିରେ ମୋଟ ଶଯ୍ୟା ସଂଖ୍ୟା ପ୍ରାୟ 3000 କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଜିଲ୍ଲାକୁ ଫେରୁଥିବା ପ୍ରବାସୀମାନେ ଏଠାରେ ଆନୁଷ୍ଠାନିକ କ୍ୱାରେଣ୍ଟାଇନରେ ରହିବା ପରେ ନିଜ ଘରକୁ ଯିବେ। ପୂର୍ବରୁ ଥିବା ୱାର୍ଡ ପରିଚାଳନା କମିଟି ବଦଳରେ ରାଜସ୍ୱ ଗ୍ରାମ ସ୍ତରରେ କୋଭିଡ ପରିଚାଳନା କମିଟି ସ୍ଥାପନ କରାଯାଇଛି। ଗାଁ କଲ୍ୟାଣ ସମିତିରେ ରହିଥିବା ସଦସ୍ୟମାନେ ଏହି କମିଟିରେ ରହିବେ ଏବଂ ୱାର୍ଡ ମେମ୍ବରମାନେ କମିଟିର ମୁଖ୍ୟ ରହିବେ। ଆଶା, ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀ, ଯୁବଗୋଷ୍ଠୀ, ଦୁର୍ବଳ ଶ୍ରେଣୀର ପ୍ରତିନିଧି ବୃନ୍ଦ ଏହି ୱାର୍ଡ ପରିଚାଳନା କମିଟିର ସଦସ୍ୟ ରହିଛନ୍ତି। କଟକ ମହାନଗର ନିଗମର କମିଶନର ଶ୍ରୀମତୀ ଅନନ୍ୟା ଦାସ କହିଛନ୍ତି, କଟକରେ କରୋନା ମୁକାବିଲା ପାଇଁ ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଘରକୁ ଘର ସର୍ଭେ କରାଯାଉଛି। ସଂକ୍ରମିତ ଅଞ୍ଚଳରେ ଆଣ୍ଟିଜେନ୍ ପରୀକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। ଲୋକଗହଳି କମାଇବା ପାଇଁ ହସ୍ପିଟାଲଗୁଡ଼ିକରେ ଅସ୍ଥାୟୀ ଓପିଡି ଖୋଲାଯାଇଛି। ରୋଗୀ ସଂଖ୍ୟା ବଢ଼ିଲେ ଅଳ୍ପ ଲକ୍ଷଣ ଥିବା ରୋଗୀଙ୍କ ଚିକିତ୍ସା ପାଇଁ ତିନୋଟି କୋଭିଡ କେୟାର ସେଣ୍ଟର ସ୍ଥାପନ କରାଯାଇଛି। ସର୍ଭେ ସମୟରେ ସରକାରୀ କର୍ମକର୍ତ୍ତାଙ୍କୁ ସହଯୋଗ କରିବା ପାଇଁ ସେ କଟକବାସୀଙ୍କୁ ନିବେଦନ କରିଛନ୍ତି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କୋଭିଡ ମୁକାବିଲା ପାଇଁ ନିୟମିତ ଭାବରେ ବ୍ୟାପକ ସଚେତନତା କରାଯାଉଛି। ସୁନ୍ଦରପଦା ହାଟ ୱାର୍ଡ ନମ୍ବର 67ରେ ଦୋକାନୀମାନଙ୍କୁ ଥର୍ମାଲ ସ୍କାନରରେ ସ୍କାନ କରାଯାଇଥିଲା ଏବଂ ସଚେତକ ସ୍ୱେଚ୍ଛାସେବୀମାନେ ଲୋକଙ୍କୁ ମୋ ଶପଥ ନୂଆ ଅଭ୍ୟାସକୁ ଅନୁସରଣ କରିବା ସହ କୋଭିଡ ମୁକାବିଲା ଦିଗରେ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ବଜାୟ ରଖିବା, ହାତ ପରିଷ୍କାର ରଖିବା ସମ୍ପର୍କରେ ସଚେତନ କରାଇଥିଲେ। ଆଜି ସକାଳ 9ଟା ସୁଦ୍ଧା ରାଜ୍ୟରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 18,110ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 673 ଜଣ ନୂତନ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 5533 ରହିଛି। 12,452 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସୂଚନା ଓ ଲୋକସମ୍ପର୍କ ବିଭାଗର ନ୍ୟୁଜ୍ ବୁଲେଟିନ୍ ଓଡ଼ିଶା ସମାଚାର ସବୁଦିନ ଦେଖିବା ପାଇଁ ବିଭାଗର ୟୁଟ୍ୟୁବ୍ ଚ୍ୟାନେଲ୍ ଆଇପିଆର୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।